ନମସ୍କାର। ସେମାନେ ଏବେ ଭିନ୍ନ ପଥର ଯାତ୍ରୀ, ସେମାନେ ଏବେ ଭିନ୍ନ ଏକ ଯାତ୍ରାର ପଥିକ। ତାଙ୍କୁ ପାଗଳ କରୁଛି ଏକ ଅଦୃଶ୍ୟ ଆକର୍ଷଣ, ଯାହା ଆଗରେ ସବୁକିଛି ତୁଚ୍ଛ। ତାଙ୍କୁ ରୋକିପାରୁନି ଗୋଲ୍ଡ ମେଡାଲ, ବିଶିଷ୍ଟ ଉଚ୍ଚ ଡିଗ୍ରୀ, ଅଟକାଇ ପାରୁନି ଶହ ଶହ କୋଟି କୋଟି ଟଙ୍କାର ସମ୍ପତ୍ତି, ବାନ୍ଧି ପାରୁନି ଯୁବତୀ ପତ୍ନୀ, କଅଁଳ ସନ୍ତାନ, ଏପରିକି ବାପା ମାଙ୍କ ସ୍ନେହ ବନ୍ଧନ। କାରଣ ସେମାନେ ବାଛିଛନ୍ତି ଏକ ଅନନ୍ତ ଶାଶ୍ୱତ ପଥ, ସନ୍ନ୍ୟାସ ପଥ। ଆଜିର ସମୟରେ ଯେଉଁଠି ଟଙ୍କା ପାଇଁ ଜଣେ ଅନ୍ୟ ଜଣଙ୍କର ଜୀବନ ନେଉଛି, ହୀରାର ଚମକ ଅନେକଙ୍କୁ ଅନ୍ଧ କରିଦେଉଛି, ବାଟ କଢ଼େଇ ନେଉଛି ପାପ ଏବଂ ଅନ୍ଧଗଳିର ରାସ୍ତାକୁ। କିନ୍ତୁ ଏ ସବୁଠୁ ଦୂରରେ ହୀରାର ଚମକୁ ହାତରେ ଆଡ଼େଇ ସେ ବାଛି ନେଇଛନ୍ତି ଧର୍ମର ରାସ୍ତା। ନିଜର ହୀରା ବ୍ୟବସାୟ ନେଇ ସେ ଦିନେ ଚର୍ଚ୍ଚିତ ଥିଲେ, ଆଉ ଏବେ ତାଙ୍କ ନିଷ୍ପତ୍ତିକୁ ନେଇ।
ଲଣ୍ଡିତ ମସ୍ତକ, ମନରେ ଆସ୍ଥା, ହୃଦୟରେ ଅନ୍ୟ ପାଇଁ କେବଳ ପ୍ରେମ। ବୋଧହୁଏ ସେ ବୁଝିସାରିଛନ୍ତି ଜୀବନର ପ୍ରକୃତ ଅର୍ଥ। ଜି ଅର୍ଥ ଜିତିବା, ଜିନ୍ ମାନେ ଜିତନେବାଲା। ଜୈନ ଧର୍ମର ଅର୍ଥକୁ ବୋଧହୁଏ ସେ ବୁଝିପାରିଛନ୍ତି। ବଦଳି ଯାଇଛି ଦୁନିଆକୁ ଦେଖିବାର ଦୃଷ୍ଟିଭଙ୍ଗୀ। ସେ ପୁଣି ଥରେ ପ୍ରମାଣିତ କରିଛନ୍ତି, ଅଭାବ କି ଦୁଃଖ ହିଁ ଧର୍ମର ବାଟ ଦେଖାଇ ନଥାଏ। ସବୁ ଥାଇ ବି ଜଣେ ବାଟ ଆପଣାଇପାରେ। ତୁଚ୍ଛ ଲାଗିଲା ଧନ ସମ୍ପତ୍ତି, ରୋକି ପାରିଲାନି ପରିବାର, ମୋହରେ ବାନ୍ଧି ପାରିଲାନି କୋଟି କୋଟି ଟଙ୍କାର ସମ୍ପତ୍ତି। ଜ୍ଞାନର ଆଲୋକ ଆଗରେ ଫିକା ପଡ଼ିଗଲା ହୀରାର ଚମକ। ସବୁ ତ୍ୟାଗ କରି ଏବେ ସେ ବାଛି ନେଇଛନ୍ତି ଆଧ୍ୟାତ୍ମିକର ପଥ। ନିଜ ପାଇଁ ବହୁତ କିଛି କରିସାରିଛି, ଏବେ ସମାଜର ସେବା କରିବାକୁ ଚାହୁଁଛି। ଏ ବାକ୍ୟ କୌଣସି ସାଧୁଙ୍କର ନୁହେଁ, ଏକଥା ହେଉଛି ମୁମ୍ବାଇର ଜଣେ ପ୍ରସିଦ୍ଧ ହୀରା ବେପାରୀଙ୍କର। ଆପଣ ତ ଶୁଣିଥିବେ, ଟଙ୍କା ପାଇଁ ଲୋକ କିଛି ବି କରିପାରନ୍ତି। ଅନ୍ୟର ଜୀବନ ଛାଡ଼ନ୍ତୁ, ପରିବାର ବି ବର୍ତ୍ତେନି। କିନ୍ତୁ ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ ଆପଣଙ୍କୁ କହିବାକୁ ଯାଉଛୁ, ତାଙ୍କ କ୍ଷେତ୍ରରେ ଏ କଥା ପୁରା ଓଲଟା ହୋଇଛି। ଆମେ କହୁଛୁ ୟାତ୍ରିକ ଜାବେରୀଙ୍କ କଥା। ମାତ୍ର କିଛି ସେକେଣ୍ଡରେ ସେ ଛାଡ଼ିଦେଲେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆପଣାଇ ନେଲେ ଜୈନ ଭିକ୍ଷୁର ସରଳ ଜୀବନ। ସେ କାହିଁକି ଏଭଳି ମାର୍ଗ ବାଛିଲେ? ସମ୍ପତ୍ତି, ଆରାମ ଓ ସୌଖିନ ଜୀବନ ଛାଡ଼ି ଏ ପଥରେ କାହିଁକି ଗଲେ? ଶୁଣନ୍ତୁ ତାଙ୍କରି ମୁହଁରୁ।
अहिंसा परमो धर्म, ये सर्वविरति जो दीक्षा है उससे के कारण सबसे ज्यादा अहिंसा होती है, सर्वजीवे का पर्यावरण की भी रक्षा होती है और जीवों की भी रक्षा होती है।
ସାରା ଜୀବନ କଷ୍ଟ କରି ରୋଜଗାର କରିଥିବା ସମ୍ପତ୍ତିକୁ ସେ ଏବେ ପର କରିଛନ୍ତି, ବାଛିଛନ୍ତି ଆଧ୍ୟାତ୍ମିକତାକୁ, ନେଇଛନ୍ତି ଜୈନ ଭିକ୍ଷୁର ଦୀକ୍ଷା। ତାଙ୍କର ଏ ନିଷ୍ପତ୍ତିକୁ ମାନି ନେଇଛନ୍ତି ତାଙ୍କ ପରିବାର।
See, at every point in life, a man decides what he wants to do, what he thinks is best for him. He felt that he had reached a stage in life where he wanted to do something for society. He had done enough for himself. So he took this call that, okay, now it is time for me to renounce everything and devote myself to the religion.
59 ବର୍ଷୀୟ ହୀରା ବେପାରୀ ୟାତ୍ରିକ, ଯିଏକି ମୁମ୍ବାଇର ଜଣାଶୁଣା ଓ ପୁରାତନ ହୀରା କମ୍ପାନୀ ମୋତିଲାଲ ଦୟାଭାଇ ଜାବେରୀ ଆଣ୍ଡ ସନ୍ସର ଅନ୍ୟତମ ମାଲିକ। ପ୍ରାୟ 1.5 ବର୍ଷ ପୂର୍ବରୁ ବାୟାକୁଲାରେ ଲବ୍ଧି ଚନ୍ଦ୍ରସାଗର ମହାରାଜାଙ୍କ ବ୍ୟାଖ୍ୟାନ ଶୁଣିବା ପରେ ପରିବାର ଓ ସମାଜ ଛାଡ଼ି ଭିକ୍ଷୁ ହେବାକୁ ମନେ ମନେ ନିଷ୍ପତ୍ତି ନେଇସାରିଥିଲେ ସେ। ୟାତ୍ରିକ ସ୍ୱଦେଶ ଦର୍ଶନ ନାମକ ବହି ବି ଲେଖିସାରିଛନ୍ତି। ତାଙ୍କ ନିଷ୍ପତ୍ତି ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟ କଲା ଭଳି। ଅନେକ ହୁଏତ ଏହାକୁ ବୁଝିବାରେ ବି ଅସମର୍ଥ, କିନ୍ତୁ ତାଙ୍କର ନିଷ୍ପତ୍ତିକୁ ବୁଝିବାର ଶକ୍ତି ରଖୁଥିବା ଲୋକଙ୍କୁ ଏହା ଆଦୌ ଚକିତ କରିପାରିନି। ହୁଏତ ସେମାନେ ଏହି ନିଷ୍ପତ୍ତି ପଛର ଅସଲ ଅର୍ଥକୁ ବୁଝିପାରିଛନ୍ତି। Bureau report, news 18 Odia.
ଜୀବନରେ ସବୁକିଛି ଥିଲା ତା ପାଖରେ। ସବୁକିଛି କହିବା ତ ଠିକ୍ ହେବନି, ହୁଏତ କିଛି ଅଧିକ ବି ଥିଲା। ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାରେ ସେ ହାସଲ କରିଥିଲେ 99.9%, ଯାହା ହେଉଛି ଏକ ବିରଳ ରେକର୍ଡ। ତଥାପି ଏହା ଅଟକାଇ ପାରିଲାନି ତାକୁ। ଆଉ ଅହମ୍ମଦାବାଦର ବର୍ଷିଲ ପାଲଟିଗଲେ ଜୈନ ମୁନି ସୁବୀର୍ଯ୍ୟ ରତ୍ନ ବିଜୟଜୀ ମହାରାଜ। ଖେଳିବା ବୁଲିବା ବୟସରେ ମୋକ୍ଷର ଚିନ୍ତା,
રાજપથ પર જનારા તને વંદન અમારા, રાજપથ પર જનારા તને વંદન અમારા,
ଦୁନିଆ ସମ୍ପର୍କରେ ଅନେକ କିଛି ଜାଣିବା ବୟସରେ ତାଙ୍କ ମୁହଁରେ ତ୍ୟାଗର କଥା। ଗୁଜୁରାଟ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ 99.9% ନମ୍ବର।
તને વંદન અમારા, તને વંદન અમારા,
ଅନ୍ୟ ସାଧାରଣ ପିଲାଙ୍କ ପରି ଦେଖାଯାଉଥିବା ଗୁଜୁରାଟ ସୁରଟର ବର୍ଷିଲ ଶାହା କିନ୍ତୁ ଆଦୌ ସାଧାରଣ ନୁହନ୍ତି।
તને વંદન અમારા. રાજપથ પર
ଆମେ ତାଙ୍କ ବୁଦ୍ଧି କି ପରୀକ୍ଷାରେ ରଖିଥିବା ନମ୍ବର କଥା କହୁନୁ। ସେ ଏବେ ଜଣେ ଜୈନ ଭିକ୍ଷୁ। ତାଙ୍କ ମତରେ ଭୌତିକ ସୁଖକୁ ପରିତ୍ୟାଗ କରିବା ହିଁ ପ୍ରକୃତ ସୁଖ। ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି।
પંચાચાર પાડે રાજપથ પર ચાલે, ઊંડા અવસર પીણી ના પંચમ કાળે, પંચાચાર પાડે રાજપથ પર ચાલે, ઊંડા અવસર પીણી ના પંચમ કાળે, તને વંદન અમારા, તને વંદન અમારા.
ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସମସ୍ତଙ୍କ ଚିନ୍ତା କେଉଁ କଲେଜରେ ପଢ଼ିବେ, କେଉଁଥିରେ ନିଜ କ୍ୟାରିୟର କରିବେ। କିନ୍ତୁ 17 ବର୍ଷୀୟ ବର୍ଷିଲ ଏସବୁଠୁ ଦୂରରେ କିଛି ଅଲଗା ହିଁ ଚିନ୍ତା କରୁଥିଲେ। ସେ ସଂସାର ତ୍ୟାଗ କରି ଜୈନ ସନ୍ନ୍ୟାସୀ ହେବାକୁ ଚିନ୍ତା କରୁଥିଲେ। ସବୁଠୁ ବଡ଼ କଥା ହେଉଛି, ପୁଅର ଏଭଳି ନିଷ୍ପତ୍ତିକୁ ବାପା ମା ବି ମାନି ନେଇଥିଲେ।
કલયુગના સિતારા તને વંદન અમારા, રાજપથ પર
ପୁଅର ଏଭଳି ନିଷ୍ପତ୍ତିକୁ ଆଦୌ ବିରୋଧ ବି କରିନଥିଲେ।
અમારા.
ଏପରିକି ବର୍ଷିଲଙ୍କ ଦୀକ୍ଷା ନେବା ସମାରୋହରେ ସାମିଲ ହୋଇଥିଲା ପୁରା ପରିବାର। ଅବଶ୍ୟ ସନ୍ନ୍ୟାସୀ ହେବାର ଚିନ୍ତା ଆସିବା ପୂର୍ବରୁ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଆଶା ରଖିଥିଲେ।
પંચેન્દ્રિયપણાને તે કર્યો છે સાર્થક, તારા મોહને રે તું ઠર્યો છે ઘાતક, પંચેન્દ્રિયપણાને તે કર્યો છે સાર્થક, તારા મોહને રે તું ઠર્યો છે ઘાતક, તને વંદન અમારા,
କିନ୍ତୁ ଜୈନ ସନ୍ଥଙ୍କ ପ୍ରବଚନ ଶୁଣିବା ପରେ ତାଙ୍କର ମନ ପରିବର୍ତ୍ତନ ହୋଇଗଲା। ବର୍ଷିଲଙ୍କ ବାପା ଆୟକର ବିଭାଗରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ। ବର୍ଷିଲଙ୍କ କହିବା କଥା, ତାଙ୍କ ପରିବାର ଆଧ୍ୟାତ୍ମ୍ୟ ଓ ଧର୍ମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି।
હો મનને જીતનારા તને વંદન અમારા.
ପଢ଼ିବା ପରେ ମିଳୁଥିବା ଖାଲି ସମୟରେ ବୁଲିବା ବଦଳରେ ବର୍ଷିଲ ସତ୍ସଙ୍ଗକୁ ଯିବାକୁ ପସନ୍ଦ କରୁଥିଲେ। ଆଉ ସେହି ସତ୍ସଙ୍ଗ ସମୟରେ ହିଁ ଅନେକ ଜୈନ ମୁନିଙ୍କ ସଂସ୍ପର୍ଶରେ ଆସିଥିଲେ ବର୍ଷିଲ। ସ୍କୁଲ ଛୁଟିରେ ବି ସେ ସତ୍ସଙ୍ଗକୁ ଯିବାକୁ ପସନ୍ଦ କରୁଥିଲେ। ବର୍ଷିଲଙ୍କ ଘରେ ଜୈନ ଧର୍ମକୁ ନେଇ ଗଭୀର ଆସ୍ଥା ରହିଛି।
પંચમ સ્થાને આવ્યો હવે તું શ્રી નવપદમાં, હવે રહેશે સદા તું ગુરુ આણા સરહદમાં.
ଏପରିକି ତାଙ୍କ ଘରେ ବିଦ୍ୟୁତ ବ୍ୟବହାର ଉପରେ ବି ରହିଛି ପ୍ରତିବନ୍ଧକ। ଟିଭି କି ଫ୍ରିଜ୍ ମଧ୍ୟ ନାହିଁ, କାରଣ ସେମାନଙ୍କ ମତରେ ବିଦ୍ୟୁତ ଶକ୍ତି ତିଆରି କରିବାରେ ଅନେକ ଜୀବଙ୍କ ଜୀବନ ଯାଉଛି।
પંચમ સ્થાને આવ્યો હવે તું શ્રી નવપદમાં, હવે રહેશે સદા ગુરુ આણા સરહદમાં.
ତେଣୁ କେବଳ ଯେତିକି ଆବଶ୍ୟକ ସେତିକି ହିଁ ଏହାର ବ୍ୟବହାର କରାଯାଏ, ଯେମିତିକି ପଢ଼ିବା ସମୟରେ।
તને
ହୁଏତ ପରିବାରର ଏଭଳି ଚିନ୍ତାଧାରା ବର୍ଷିଲଙ୍କୁ ଏକ ନୂଆ ପଥ ଦେଖାଇଛି,
નવપદારૂઢ થનારા
ଆଧ୍ୟାତ୍ମିକତା ଓ ନୂଆ ଜୀବନର ରାସ୍ତା। Bureau report, news 18 Odia.
પર જનારા તને વંદન અમારા.
ସ୍ୱାମୀ ଏମବିଏ, ପତ୍ନୀ ଇଞ୍ଜିନିୟର।
100 କୋଟିରୁ ଅଧିକ ସମ୍ପତ୍ତି, ପାଖରେ ଥିଲା 3 ବର୍ଷର ଝିଅ। ଆମେ କହୁଛୁ 2017 ମସିହା କଥା। ଏହି ଦମ୍ପତିଙ୍କ ପାଖରେ ଧନ, ସମ୍ପତ୍ତି ଓ ରାଜକୀୟ ଜୀବନ ସବୁକିଛି ଠିକ୍ ଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେମାନେ ସମାଜରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଲେ। ନିଜ ଝିଅକୁ ସମ୍ପର୍କୀୟକୁ ଦେଇ ବାଛି ନେଲେ ସନ୍ନ୍ୟାସୀର ଜୀବନ। ଆସନ୍ତୁ ଦେଖିବା ଏକ ଦମ୍ପତିଙ୍କ ଏକ ଅଦ୍ଭୁତ ନିଷ୍ପତ୍ତିର କାହାଣୀ।
ପାଖରେ ଥିଲା 100 କୋଟିର ସମ୍ପତ୍ତି, ସ୍ୱର୍ଣ୍ଣପଦକ ବିଜେତା ଡିଗ୍ରୀ, ସଫଳ ବ୍ୟବସାୟୀ, 3 ବର୍ଷର ଝିଅ, ସୁନ୍ଦରୀ ପତ୍ନୀ ଓ ସୁଖୀ ପରିବାର। ବାହାଘରର 4 ବର୍ଷ ପରେ ନେଲେ ଅଜବ ନିଷ୍ପତ୍ତି। ପରିବାର ସାମ୍ନାରେ ଛିଡ଼ା ହେଲା ଏକ ଅସମାହିତ ପ୍ରଶ୍ନ। ଆଉ 2 ଦିନ ପରେ ପତ୍ନୀ ବି ନେଲେ ସମାନ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ଗ୍ରହଣ କରିପାରୁନଥିଲେ ପରିବାର, ହେଲେ ବିରୋଧ ବି କରିପାରୁନଥିଲେ। ଆପଣ ଭିଜୁଆଲରେ ଦେଖୁଥିବା ଏ ଛୋଟ ଝିଅ ଇଭ୍ୟା ବୋଧହୁଏ କିଛି ବୁଝିବା ସ୍ଥିତିରେ ନଥିଲା। ସେ ହୁଏତ ଜାଣିପାରୁନଥିଲା ତାକୁ ସବୁଦିନ ଲାଗି ଛାଡ଼ି ଚାଲିଯାଉଛନ୍ତି ତାର ବାପା ମା। କାରଣ ଏବେ ବଦଳିବାକୁ ଯାଉଛି ସେମାନଙ୍କର ପରିଚୟ। ସମସ୍ତଙ୍କୁ ଛାଡ଼ି ସେମାନେ ଏବେ ସନ୍ନ୍ୟାସୀ। ଏ ନିଆରା କାହାଣୀ ହେଉଛି ମଧ୍ୟପ୍ରଦେଶ ନିମଚର କୋଟିପତି ଦମ୍ପତି ସୁମିତ ରାଠୋର ଓ ଅନାମିକାଙ୍କର। ଆସନ୍ତୁ ପ୍ରଥମେ ଜାଣିବା ଦୁହିଁଙ୍କର ପୂର୍ବ ଜୀବନ ସମ୍ପର୍କରେ, ମାନେ ସନ୍ନ୍ୟାସୀ ହେବା ପୂର୍ବର ଜୀବନ ବିଷୟରେ। ଲଣ୍ଡନରେ ଏକ୍ସପୋର୍ଟ ଓ ଇମ୍ପୋର୍ଟରେ ଡିପ୍ଲୋମା କରିଥିଲେ ସୁମିତ। 2 ବର୍ଷ ଲଣ୍ଡନରେ ଚାକିରି ପରେ ଭାରତ ଆସି ବାପାଙ୍କ ବ୍ୟବସାୟ ସମ୍ଭାଳିଥିଲେ। ଭାରତ ଆସିବା ପରେ ଅନାମିକାଙ୍କ ସହ ବାହାଘର ଓ ପରେ ତାଙ୍କ ଜୀବନରେ ଆସିଲା ଝିଅ ଇଭ୍ୟା। ସ୍ୱାମୀଙ୍କ ପରି ପତ୍ନୀ ଅନାମିକା ବି ଭଲ ପାଠ ପଢ଼ିଛନ୍ତି। ଇଞ୍ଜିନିୟରିଂ ଶେଷ କରିବା ପରେ ମାସକୁ 10 ଲକ୍ଷ ଟଙ୍କାର ଦରମାରେ ହିନ୍ଦୁସ୍ତାନ ଜିଙ୍କରେ ଚାକିରି କରୁଥିଲେ। କିନ୍ତୁ ଯେତେବେଳେ ଝିଅକୁ ମାତ୍ର 8 ମାସ ହୋଇଥାଏ, ପରିବାର ବର୍ଗଙ୍କ କହିବା ଅନୁସାରେ ଦୁହେଁ ନେଇଥିଲେ ବ୍ରହ୍ମଚର୍ଯ୍ୟ। ସେତେବେଳକୁ ଲାଗୁଥିଲା ସନ୍ନ୍ୟାସୀ ହେବାର ନିଷ୍ପତ୍ତି ନେଇପାରନ୍ତି ଦମ୍ପତି। କିନ୍ତୁ ଏତେ ଜଲ୍ଦି ସେ କଥା କେହି ବି ଭାବିନଥିଲେ। ଛୋଟ ପିଲାର କଥା କହିଲେ ବି ତା ଉପରେ ଧାର୍ମିକ ତର୍କ ଭାରି ପଡୁଥିଲା। ସନ୍ନ୍ୟାସୀ ହେବା ପୂର୍ବରୁ ବଡ଼ ଭାଇଙ୍କ ନାଁରେ ସମ୍ପତ୍ତି ଲେଖିଦେଲେ। ପ୍ରଥମେ ସ୍ୱାମୀ ସନ୍ନ୍ୟାସୀ ହେବାର ନିଷ୍ପତ୍ତି ନେଲେ, ଏହାକୁ ବିରୋଧ କରିବା ପରିବର୍ତ୍ତେ ପତ୍ନୀ ବି ସେହି ପଥ ବାଛି ନେଲେ। ପରିବାର ପ୍ରଥମେ ରାଜି ହେଉନଥିଲା, ହେଲେ ଶେଷରେ ଦୁହିଁଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଲା। ଦିନେ ସୁରଟରେ ଆଚାର୍ଯ୍ୟ ରାମଲାଲଙ୍କ ସଭାରେ ଛିଡ଼ା ହୋଇ ସୁମିତ କହିଲେ ସେ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି। ଏଥିପାଇଁ ସେ ତାଙ୍କ ପତ୍ନୀଙ୍କଠାରୁ ଅନୁମତି ଆଣିବାକୁ କୁହାଗଲା। ସେଠାରେ ଅନାମିକା ବି ସନ୍ନ୍ୟାସ ନେବାକୁ କହିଦେଲେ। ଏକଥା ଶୁଣି ସୁରଟ ଯାଇଥିଲେ ଦୁହିଁଙ୍କ ପରିବାର। ଅନେକ ଥର ବୁଝାଇଥିଲେ। 3 ବର୍ଷର ଝିଅ ଥିବାରୁ ଦୀକ୍ଷା ପାଇଁ ଅନୁମତି ମିଳିଲାନି। କିନ୍ତୁ ଦୁହିଁଙ୍କ ଜିଦ୍ କୁହନ୍ତୁ କି ନିଷ୍ପତ୍ତି, ରାଜି ହେଲା ପରିବାର। ଆଉ ଶେଷରେ ଦୀକ୍ଷା ନେଲେ ସୁମିତ ଓ ଅନାମିକା। ଅନେକ ପ୍ରଶ୍ନ କରନ୍ତି, ଏତେ ଛୋଟ ଝିଅର କି ଭୁଲ ଥିଲା? ପତି ପତ୍ନୀଙ୍କ ନିଷ୍ପତ୍ତିରେ ବଳି ପଡ଼ିଗଲା ଝିଅର ଅଧିକାର। କିନ୍ତୁ ଧର୍ମ, ଚେତନା ଓ ଆସ୍ଥାର ତର୍କ ଆଗରେ ଏସବୁର ଅର୍ଥ ଭିନ୍ନ। ସେ ପ୍ରଶ୍ନର ଉତ୍ତର ହୁଏତ ଆମ ପାଖରେ ବି ନାହିଁ। Bureau report, news 18 Odia.
ପରମ ପଦର ପ୍ରାପ୍ତି ଲାଗି ଅନନ୍ତ ଶାଶ୍ୱତ ଯାତ୍ରା ଦୀକ୍ଷା। ଏହି ମହାନ ଯାତ୍ରାର ଯାତ୍ରୀ ଅନେକ। ପିଲା, ବୁଢ଼ା, ଯୁବକ, ଯୁବତୀ, ଧନୀ, ଦରିଦ୍ର, ଏହି ମହାନ ଆନନ୍ଦ ପାଇବା ଲାଗି ସମସ୍ତେ ଇଚ୍ଛୁକ। ଆଜିର ଭୋଗବାଦୀ ଦୁନିଆରେ ଏ ପ୍ରକାର ଆଗ୍ରହ। ସାଧାରଣ ଦୃଷ୍ଟିରୁ ନିରାନନ୍ଦ ଲାଗୁଥିବା ଏ ପରମାନନ୍ଦ ପଛରେ କାହିଁକି ଧାଉଁଛନ୍ତି ଏମାନେ? କିଭଳି ଏ ମୁନି ଏବଂ ସାଧ୍ୱୀଙ୍କ ଜୀବନ, ଆସନ୍ତୁ ଜାଣିବା।
ଦୀକ୍ଷା ସେହି ପରମ ପଦକୁ ପ୍ରାପ୍ତିର ରାସ୍ତା, ଯେଉଁଠି ଶେଷ ହୋଇଯାଏ ଜୀବନ ଏବଂ ମୃତ୍ୟୁର ଚକ୍ର।
ଧର୍ମୀୟ ବିଶ୍ୱାସ କହେ ଏହି ରାସ୍ତାରେ ଗଲେ ମନୁଷ୍ୟ 84 ଲକ୍ଷ ଯୋନିର ଚକ୍ରକୁ ଲଙ୍ଘି ମୋକ୍ଷ ପ୍ରାପ୍ତି କରିଥାଏ। ଦୀକ୍ଷା ପରେ ବଦଳିଯାଏ ମଣିଷ ଲକ୍ଷ୍ୟ, ବଦଳିଯାଏ ଜୀବନର ଶୈଳୀ। ଜୈନ ଭିକ୍ଷୁର ଜୀବନ ବେଶ୍ ସରଳ, କିନ୍ତୁ ଏହାକୁ ଜୀଇଁବା ନିହାତି କଠିନ। ଏଠାରେ ନିଜ ଅଭୀଷ୍ଟକୁ ଛାଡ଼ି ଅନ୍ୟ କୌଣସି ପ୍ରକାର ଆକାଂକ୍ଷା ନଥାଏ। ଭିକ୍ଷାରେ ମିଳୁଥିବା ବସ୍ତୁ ହିଁ ଏମାନଙ୍କ ଜୀବନର ଆଧାର ପାଲଟେ। ସମସ୍ତ ସାଂସାରିକ ସମ୍ପର୍କରୁ ମୁକ୍ତ ହୋଇ ଏମାନେ ପରମାତ୍ମାଙ୍କ ସହ ସମ୍ପର୍କ ଯୋଡ଼ନ୍ତି। ଜୀବନରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁରୁତ୍ୱ ରହେନି, ସାରା ସଂସାର ହିଁ ପାଲଟେ ଏମାନଙ୍କର ଆତ୍ମୀୟ। ଜୈନ ଶବ୍ଦ ସଂସ୍କୃତର ଜିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ବିଜେତା ବା ଜିତେନ୍ଦ୍ରିୟ। ଜୈନ ଧର୍ମରେ ରହିଛି ଦୁଇଟି ସମ୍ପ୍ରଦାୟ, ଶ୍ୱେତାମ୍ବର ଏବଂ ଦିଗମ୍ବର। ଶ୍ୱେତାମ୍ବରମାନେ ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି, ଦିଗମ୍ବରମାନେ ସମ୍ପୂର୍ଣ୍ଣ ନିବସ୍ତ୍ର ରହିଥାନ୍ତି। ତେବେ ଦିଗମ୍ବର ସ୍ୱାଧୀମାନେ ଶ୍ୱେତ ବସ୍ତ୍ର ପିନ୍ଧିଥାନ୍ତି। ଦୀକ୍ଷା ପାଇଁ ମନ ପ୍ରସ୍ତୁତ କରିବା ପରେ ପ୍ରଥମେ ନିଜ ପ୍ରିୟଜନ, ଆତ୍ମୀୟ ବା ପରିବାରର ଅନୁମତି ନେବାକୁ ପଡ଼େ। ତାପରେ ସେ ସଂସାରର ମୋହ ରୂପକ ବିଭିନ୍ନ ବସ୍ତୁ ତ୍ୟାଗ କରେ। ପ୍ରଥମେ ନିଜର ସୁନା ଗହଣା ଏବଂ ଅର୍ଥ ଆଦିର ତ୍ୟାଗ କରେ, ତାପରେ ମୁଣ୍ଡନ କରିଥାଏ। ଶେଷରେ ନିଜର ବସ୍ତ୍ର ତ୍ୟାଗ କରି ଶ୍ୱେତ ବସ୍ତ୍ର ପରିଧାନ କରିଥାଏ। ଏମାନେ ସାଧାରଣ ନିରାମିଷ ଖାଦ୍ୟ ଗ୍ରହଣ କରିଥାନ୍ତି, ତା ପୁଣି ଦାନରେ ମିଳୁଥିବା ଖାଦ୍ୟ। ସେହିପରି ଏମାନେ ଖାଲି ପାଦରେ ଯାତ୍ରା କରିଥାନ୍ତି। ପୂର୍ବଜନ୍ମର କର୍ମଫଳରୁ ମୁକ୍ତି ତଥା ଏହି ଜନ୍ମରେ ପରିତ୍ରାଣ ଲାଗି ତିନିଟି ନିୟମ ପାଳନ କରିବାକୁ ପଡ଼ିଥାଏ। ତାହା ହେଉଛି ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ ଏବଂ ସମ୍ୟକ ଆଚରଣ। ସେହିପରି ସମ୍ୟକ ଆଚରଣ ଲାଗି ପାଞ୍ଚଟି ମହାବ୍ରତ ପାଳନ କରିବାକୁ ପଡ଼ିଥାଏ। ସେ ସବୁ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଜୈନ ଧର୍ମରେ କଠିନ ତପସ୍ୟା ଏବଂ କାୟା କ୍ଲେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶରୀରର ଶୁଦ୍ଧି ତଥା ନିୟନ୍ତ୍ରଣ ଏବଂ ମୋକ୍ଷ ଲାଗି ଉପବାସର ବିଶେଷ ମହତ୍ତ୍ୱ ରହିଛି ଏଠାରେ। ସାଧାରଣ ଜୈନ ମୁନିଙ୍କୁ କଠୋର ସାଧନା କରିବାକୁ ପଡ଼େ। ଏଥିଲାଗି ଦିନଚର୍ଯ୍ୟା ବି ବିଶେଷ ପ୍ରକାରର। ଅସ୍ନାନ ଅର୍ଥାତ୍ ସ୍ନାନ ନ କରିବା, ଅଦନ୍ତ ଧାବନ ଅର୍ଥାତ୍ ଦାନ୍ତ ନ ଘଷିବା, ଭୂଶୟନ ମାନେ ଭୂମିରେ ଶୋଇବା, ଏକ ଭୁସ୍ତି ଅର୍ଥାତ୍ ଦିନକୁ ଥରେ ମାତ୍ର ଭୋଜନ, ପୁଣି କେବଳ ଖାଦ୍ୟ ସାଥିରେ ହିଁ ପାଣି ପିଇବାକୁ ପଡ଼େ। ସ୍ଥିତି ଭୋଜନ ଅର୍ଥାତ୍ ଛିଡ଼ା ହୋଇ ଦୁଇ ହାତର ଆଞ୍ଜୁଳିରେ ଖାଦ୍ୟ ଖାଇବା। କେଶ ଲୋଚ ଅର୍ଥାତ୍ ଦାଢ଼ି ଏବଂ କେଶ ନ ରଖିବା, ତା ପୁଣି ନିଜ ହାତରେ ଓପାଡ଼ିବାକୁ ପଡ଼େ। ଇର୍ଜା ସମିତି ଅର୍ଥାତ୍ ଚାଲିବା ସମୟରେ ଆଗକୁ ଚାରି ହାତ ଭୂମିକୁ ଦେଖିବା, ଯେପରି କୌଣସି ଜୀବଜନ୍ତୁ, କୀଟପତଙ୍ଗ ଉପରେ ପାଦ ନ ପଡ଼େ। ପ୍ରତିଷ୍ଠାପନ ଅର୍ଥାତ୍ ଏଭଳି ସ୍ଥାନରେ ଶୌଚ କରିବା ଯେଉଁଠି କୌଣସି ଜୀବ ନଥିବେ। ସେହିପରି ମୁନିଙ୍କୁ ନିଜ ପାଖରେ ମାତ୍ର ତିନିଟି ଦ୍ରବ୍ୟ ରଖିବାକୁ ଅନୁମତି ଥାଏ। ଗୋଟିଏ କମଣ୍ଡଳୁ, ମୟୂର ପୁଚ୍ଛର ଗୋଟିଏ ଝାଡ଼ୁ, ଯାହାଦ୍ୱାରା ସେ ବସିବା ସମୟରେ କୌଣସି ସ୍ଥାନକୁ ପରିଷ୍କାର କରିପାରିବେ।
ଏବଂ ଶାସ୍ତ୍ର ଅର୍ଥାତ୍ ଧର୍ମ ସମ୍ପର୍କିତ ପୁସ୍ତକ। ଏସବୁ ବାଦ ମୁନିଙ୍କର ସବୁଠୁ ବଡ଼ ଭୂଷଣ ହୋଇଥାଏ ବିନମ୍ରତା। ତେଣୁ କାୟ, ମନ, ବାକ୍ୟରେ ସରଳତା ହିଁ ଏମାନଙ୍କ ଜୀବନର ଆଧାର ପାଲଟେ। Bureau report, News 18 Odia.
ମଣିଷ ମୁକ୍ତ ଅବସ୍ଥାରେ ହିଁ ଜନ୍ମ ନିଏ, ତେବେ ପରବର୍ତ୍ତୀ ସମୟରେ ବାନ୍ଧି ହୁଏ ବନ୍ଧନରେ। ସେ ସବୁ ବନ୍ଧନକୁ କାଟି ମୁକୁଳିବା ଏତେ ସହଜ ନୁହେଁ, କିନ୍ତୁ ଯିଏ ପାରେ ସେ ହିଁ ପହଞ୍ଚେ ଅନ୍ତିମ ଲକ୍ଷ୍ୟସ୍ଥଳରେ। ତେବେ ସେ ଦିଗରେ ଉଦ୍ୟମ କରିବା ବି ଏକ ସାଧନା। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।